ବାଇଡେନ ରାଷ୍ଟ୍ରପତି ହେବା ପରେ ପରେ ବାଇଡେନଙ୍କ ପାଇଁ ଅନେକ ଅଗ୍ନି ପରୀକ୍ଷାର ବେଳ ଛାଡ଼ି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବାଇଡେନଙ୍କୁ ଅପମାନିତ କରିବାରେ କୌଣସି ପ୍ରକାରର ସୁଯୋଗକୁ ହାତଛଡ଼ା କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଯେତେବେଳେ ବାଇଡେନ ଏବଂ ତାଙ୍କର ପତ୍ନୀ ଜିଲ୍ ବାଇଡେନ ପ୍ରବେଶ କରୁଥିଲେ, ସେତେବେଳେ ତାଙ୍କ ପାଇଁ ହ୍ୱାଇଟ୍ ହାଉସ୍ର ମେନ୍ ଗେଟ୍ ଖୋଲାଯାଇନଥିଲା। ଅଗତ୍ୟା ନବନିର୍ବାଚିତ ରାଷ୍ଟ୍ରପତି ପାହାଚ ଚଢ଼ି ହ୍ୱାଇଟ୍ ହାଉସ୍କୁ ପଶୁଥିବା ବେଳେ ସେଠାରେ କୌଣସି ଦ୍ୱାରପାଳ ନଥିଲେ ବାଇଡେନଙ୍କୁ ସ୍ୱାଗତ କରିବା ପାଇଁ। ଏସବୁ ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଥିଲା। କିଛି ସମୟ ପତିପତ୍ନୀ ଉଭୟଙ୍କୁ ଦେଖାଦେଖି ହେବା ପରେ ଏହି ଗେଟ୍ ଖୋଲିଥିଲା। ସେମିତି ବି ନ୍ୟୁକ୍ଲିୟର ଫୁଟବଲର କୋଡ୍ ବାଇଡେନଙ୍କୁ ନ ଜଣାଇ ହ୍ୱାଇଟ୍ ହାଉସ୍ ଛାଡ଼ି ଟ୍ରମ୍ପ ଚାଲି ଯାଇଥିଲେ ଏବଂ ତାପରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଯେଉଁଭଳି ବିଚିତ୍ର ନିଷ୍ପତ୍ତି ନେଇଥିଲେ, ତାହା ବାଇଡେନଙ୍କ ପାଇଁ ଆଗକୁ ଚାଲି କାଠିକର ପାଠ ହେବ ସମାଧାନ କରିବା ପାଇଁ। ଆସିବା ଇରାନ ପାଖକୁ। ଇରାନକୁ ପ୍ରତିବନ୍ଧକର ଝଡ଼ ବୁହାଇ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ ବାଇଡେନ ରାଷ୍ଟ୍ରପତି ହେବା ପରେ ଇରାନ ସିଧାସଳଖ ବାଇଡେନଙ୍କ ଉପରେ ଚାପ ସୃଷ୍ଟି କରୁଛି କି ବିଶ୍ୱ ଶାନ୍ତି ପାଇଁ ଇରାନ ଉପରେ ଲାଗିଥିବା ସମସ୍ତ ପ୍ରତିବନ୍ଧକକୁ ଦୂର କରିବାକୁ ପଡ଼ିବ ବା ହଟାଇବାକୁ ପଡ଼ିବ। ନିର୍ବାଚନ ପ୍ରାକ୍ ସୂଚନା ଅନୁଯାୟୀ ଇରାନ ପ୍ରତି ବାଇଡେନ କୋହଳ ହେବାର ଆଭିମୁଖ୍ୟ ଯେତେବେଳେ ଇସ୍ରାଏଲ ଅନୁଭବ କଲା, ଏବେ ଇସ୍ରାଏଲ ମଧ୍ୟ ଆମେରିକାକୁ ନାଲି ଆଖି ଦେଖାଇବା ଆରମ୍ଭ କଲାଣି। ଇସ୍ରାଏଲର କହିବା କଥା ହେଲା କି ଇସ୍ରାଏଲର ସବୁଠୁ ବଡ଼ ଶତ୍ରୁ ହେଲା ଇରାନ। ଇତିମଧ୍ୟରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଅନେକ ସଂଘର୍ଷ ଘଟି ଚାଲିଛି। ଯଦି ଇରାନ ଉପରୁ ସବୁ ପ୍ରତିବନ୍ଧକ ହଟାଯାଏ, ତାହା ଇସ୍ରାଏଲ ପାଇଁ ସବୁଠୁ ବଡ଼ ବିପଦ ସୃଷ୍ଟି କରିବ, କାରଣ ଇସ୍ରାଏଲ ଚାହେଁ ନାହିଁ ଇରାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେଉ। ଏହା ହେଲେ ସବୁଠୁ ବିପଦଗ୍ରସ୍ତ ହେବ ଇସ୍ରାଏଲ। ଇସ୍ରାଏଲ କହିବା କଥା ହେଲା, ଯଦି ଜୋ ବାଇଡେନ ପ୍ରଶାସନ ଯାହା ନୀତି କରୁଛି କରୁ, କିନ୍ତୁ ଇରାନ ଉପରୁ ଯଦି ପ୍ରତିବନ୍ଧକ ହଟାଏ, ତାହେଲେ ଇସ୍ରାଏଲ ନିଜର ହତିଆର ଏବଂ ପ୍ରତିରକ୍ଷା ସମ୍ବନ୍ଧୀୟ ବଜେଟ୍ ବଢ଼ାଇବ ଏବଂ ଅତ୍ୟଧିକ ମାତ୍ରାରେ ଅସ୍ତ୍ରଶସ୍ତ୍ର ସରଞ୍ଜାମ ସବୁ ଏକଜୁଟ କରିବ। ଆଉ ଏହା ପାଇଁ ଆମେରିକାର ସହାୟତା ଇସ୍ରାଏଲକୁ ଆବଶ୍ୟକତା ହେବ ନାହିଁ ଏବଂ ଏହାପରେ ଯେଉଁ ପରିଣାମ ଘଟିବ, ତାହା ପାଇଁ ଆମେରିକା ଦାୟୀ ରହିବ। ସେପଟେ ୟୁଏନ୍ରେ ମଧ୍ୟ ବାଇଡେନ ଚୀନକୁ ନେଇ ଯେଉଁ ଫଇସଲା ଦେଇଛନ୍ତି, ତାହା ସମସ୍ତଙ୍କୁ ଚମତ୍କୃତ କରିଦେଲା। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଚୀନକୁ ଲଗାତାର ଘେରିବା ପାଇଁ ପ୍ରୟାସ କରୁଥିଲେ ମଧ୍ୟ ବାଇଡେନଙ୍କ ଦୃଷ୍ଟିକୋଣରେ ଏବେ ଚୀନ ସେହି ସମାନ ପରିସ୍ଥିତିକୁ ଅନୁଭବ କରୁଛି। ୟୁଏନ୍ରେ ଜାପାନ ସିଧାସଳଖ ଚୀନ ବିରୁଦ୍ଧରେ ଅଭିଯୋଗ କରିଥିଲା କି ସେନକାକୁ ଦ୍ୱୀପକୁ ନେଇ ଚୀନର ଆଭିମୁଖ୍ୟ ଠିକ୍ ନୁହଁ, ବରଂ ଏକ ଦାଦାଗିରି ଭଳି ବାରମ୍ବାର ସେନକାକୁ ଦ୍ୱୀପକୁ ହତେଇବା ପାଇଁ ଜାପାନରେ ବିଶୃଙ୍ଖଳା ସୃଷ୍ଟି କରିବା ଚୀନର ଏକମାତ୍ର କାମ ହେଉଛି। ଏଥିପୂର୍ବରୁ ଆମେରିକା ଏବଂ ଜାପାନର ବହୁ ଆଗରୁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା କି ଜାପାନ ଉପରେ ଯେକୌଣସି ଦେଶ ବିପଦ ସୃଷ୍ଟି କରିବ, ଆମେରିକା ଖୋଲାଖୋଲି ଜାପାନକୁ ସାହାଯ୍ୟ କରିବ। ଏହି ଚୁକ୍ତିର ଦ୍ୱାହି ଦେଇ ଜାପାନ ଆମେରିକାରେ ଏହି ଅଭିଯୋଗ କଲା ପରେ ଆମେରିକା ସିଧାସଳଖ କହିଛି କି ଯଦି ଚୀନ ତରଫରୁ କୌଣସି ପ୍ରକାର ଜାପାନରେ ବିଶୃଙ୍ଖଳା ସୃଷ୍ଟି ହୁଏ ବା ଚୀନ ଆକ୍ରମଣ କରେ, ତାହେଲେ ଏହି ଯୁଦ୍ଧରେ ଆମେରିକା ନିଶ୍ଚୟ ଡେଇଁବ ଏବଂ ଜାପାନକୁ ସବୁ ମନ୍ତରେ ସାହାଯ୍ୟ କରିବ। ଏଠି ପ୍ରଶ୍ନ ଉଠୁଛି କି ଭାରତର ଗୋଟିଏ ବନ୍ଧୁ ରାଷ୍ଟ୍ର ଇସ୍ରାଏଲ ଆମେରିକାକୁ ଖୋଲାଖୋଲି ଆଖି ଦେଖାଇବା ପରେ ଅନ୍ୟ ବନ୍ଧୁ ରାଷ୍ଟ୍ର ଜାପାନକୁ ସହାୟତା କରିବା ଏବଂ ଚୀନକୁ ବିରୋଧ କରିବା ମଧ୍ୟ ଭାରତର ସପକ୍ଷରେ ଯାଇଛି। କିନ୍ତୁ ଏପଟେ ଇସ୍ରାଏଲ ଆମେରିକାକୁ ଆଖି ଦେଖାଇବା ଭାରତର ଏବେ ରଣନୀତି ଉପରେ ହିଁ ନିର୍ଭର କରିବ କି ଏହି ଘଟଣାକୁ ଭାରତ କେମିତି ନଜରରେ ଏବଂ କେଉଁ ରଣନୀତି ସମାଧାନର ରାସ୍ତା ଖୋଜିବା ବାଟ କରିବ। ସେପଟେ ପାକିସ୍ତାନ ମଧ୍ୟ ଏକ ଚିନ୍ତାରେ ପଡ଼ି, କାରଣ ପାକିସ୍ତାନରେ ଏବେ ଯାହା ଅନୁଭୂତ ହେଉଛି କି ଏଠାରେ ଭ୍ୟାକ୍ସିନ ନିର୍ମାଣ କରିବାର କୌଣସି ଯୋଜନା ନାହିଁ ବା ଭ୍ୟାକ୍ସିନ ଆଣି ଲୋକମାନଙ୍କୁ ବିତରଣ କରିବାର ସେଭଳି କୌଣସି ଠୋସ୍ ଯୋଜନା ସରକାର କରିନାହାନ୍ତି। ଅବଶ୍ୟ 12 ଲକ୍ଷ ଡୋଜ୍ ପାକିସ୍ତାନ ନେବ ବୋଲି ଯାହା ଜଣାପଡ଼ିଛି, କିନ୍ତୁ 22 କୋଟି ଲୋକଙ୍କ ପାଇଁ 12 ଲକ୍ଷ ଡୋଜ୍ କେଉଁ କାମରେ ଲାଗିବ, ତାହା ଇମ୍ରାନ ଖାନ ସରକାରଙ୍କୁ ହିଁ ଜଣାଥିବ। ସେପଟେ ପାକିସ୍ତାନର ରାଜାରାଜୁଡ଼ା ଘର ବା ବିଳାସପୂର୍ଣ୍ଣରେ ରହୁଥିବା ଲୋକମାନେ ବା ଧନିକ ବ୍ୟକ୍ତିମାନେ ଏବେ ଭାରତ ଭିତରେ ପଶି ଭାରତର ଭ୍ୟାକ୍ସିନକୁ କେମିତି ନେବେ ବା ସେମାନଙ୍କ ବ୍ୟବହାର କରିବେ, ତାହା ଉପରେ କସରତ ଆରମ୍ଭ କରିଦେଇଛନ୍ତି ଏବଂ ଏ ଦିଗରେ ସେମାନେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରି ଭାରତରୁ ଭ୍ୟାକ୍ସିନ ପାଇବା ପାଇଁ ଯୋଜନା କରିଛନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ସେପଟେ ବ୍ରଡସିଟ୍ ଘୋଟାଲା ଇମ୍ରାନ ଖାନଙ୍କର ମଧ୍ୟ ମୁଣ୍ଡ ବଥେଇ ଦେଇଛି। ବ୍ରଡସିଟ୍ ଘୋଟାଲା ହେଉଛି ସେ ଘୋଟାଲା ଯାହାକି ୟୁକେରେ ଥିବା ପାକିସ୍ତାନ ହାଇ କମିଶନର ପାକିସ୍ତାନ ଆମ୍ବାସି ଉପରେ ପ୍ରାୟ 450 କୋଟି ଟଙ୍କାର ଏକ ଘୋଟାଲାକୁ ସାମ୍ନାକୁ ଆଣିଛି ଏବଂ ୟୁକେ ହାଇକୋର୍ଟ କହିବା ଅନୁଯାୟୀ ଏହି ଟଙ୍କା ପାକିସ୍ତାନ ହାଇ କମିଶନରେ ଥିବା ମୁଣ୍ଡିଆଳ ବଡ଼ ବଡ଼ ଲୋକଙ୍କ ଆକାଉଣ୍ଟରୁ ଜବ୍ତ କରାଯିବ ବା ଏହା କୁହାଯାଉ କି ସେମାନଙ୍କର ଆକାଉଣ୍ଟ ଜବ୍ତ ହୋଇସାରିଛି। ଏହି ବ୍ରଡସିଟ୍ ଘୋଟାଲାରେ ପାକିସ୍ତାନର ବଡ଼ ବଡ଼ ସେନା ଅଧିକାରୀ ଏବଂ ବଡ଼ ବଡ଼ ରାଜନେତାଙ୍କର ନାଁ ସାମ୍ନାକୁ ଆସୁଛି। ଗୋଟିଏ ପଟେ 6 ମିଲିୟନର ଝଟକା ଖାଇଥିବା ପାକିସ୍ତାନ ଏବେ 2 ମିଲିୟନର ଝଟକାକୁ କେମିତି ସମ୍ଭାଳିବ, ତାହା ହିଁ ଇମ୍ରାନ ଖାନଙ୍କ ନିଦ ଉଡ଼େଇ ଦେଇଛି। ତେଣୁ ଏଇଭଳି ଭାବରେ କେତେବେଳେ 70 ଲକ୍ଷ ଡଲାରକୁ ପୈଠ କରି ନିଜ ବିମାନ କୁଆଲାଲମ୍ପୁରରୁ ଛଡ଼ାଇବା ପାଇଁ ଯୋଜନା କରିଥିବା ଇମ୍ରାନ ସରକାରଙ୍କର ଇଣ୍ଟରନ୍ୟାସନାଲ ବେଇଜ୍ଜତି ନ ସରୁଣୁ ପାକିସ୍ତାନର ଏୟାରଲାଇନ୍ସରେ କୌଣସି ଲୋକ ଯାତ୍ରା କରନ୍ତୁ ନାହିଁ, ଖାସ କରି ୟୁଏନ୍ରେ ଏଭଳି ବୟାନବାଜି ହେଉଥିବା ବେଳେ ଏବେ ଏହି ବ୍ରଡସିଟ୍ ଘୋଟାଲା ପାକିସ୍ତାନ ପାଇଁ ସବୁଠୁ ବଡ଼ ବିପଦ ସୃଷ୍ଟି କରିଛି। ତେଣୁ ଏଇଭଳି ଭାବରେ ଆଗକୁ ଚାଲି ବାଇଡେନ ଭାରତ ଉପରେ ତାଙ୍କର କ'ଣ ଦୃଷ୍ଟିକୋଣ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ନ କରିଥିଲେ ମଧ୍ୟ ଆଗାମୀ କିଛି ଦିନରେ ଏକଥା ସ୍ପଷ୍ଟ ହୋଇଯିବାର ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।